ଏକ ବଡ଼ ଝଟକା। ଆଉ ନାହାନ୍ତି ଚର୍ଚ୍ଚିତ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ର। କୋଟି ହୃଦୟକୁ ଜିଣିଥିବା ତପୁ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତାଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଦତ୍ତା ମିଶ୍ର ଆଉ ଆପଣ ଦେଖୁଛନ୍ତି ମିଶ୍ର ଓଡ଼ିଆ ଟି। ଲୋକପ୍ରିୟ ଓଡ଼ିଆ ସିଙ୍ଗର ତପୁ ମିଶ୍ର ଏବେ ପରଲୋକରେ। କରୋନାରେ ଆକ୍ରାନ୍ତ ହୋଇ ସେ ଦୀର୍ଘ ଦିନ କାଳ ଚିକିତ୍ସିତ ହେଉଥିଲେ। ମାତ୍ର ଶନିବାର ଦିନ ଚିକିତ୍ସିତ ଅବସ୍ଥାରେ ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ଘଟିଛି। କରୋନାରୁ ସୁସ୍ଥ ହେଲା ପରେ ମଧ୍ୟ ତାଙ୍କର ଫୁସଫୁସ ସଂକ୍ରମଣ କମିନଥିଲା। ବାରମ୍ବାର ତାଙ୍କ ଶରୀରରେ ଅକ୍ସିଜେନ୍ ଲେଭେଲ କମ୍ ହେଉଥିଲା। ଏହା ଯୋଗୁଁ ସେ ନିରନ୍ତର ଭାବରେ ଅକ୍ସିଜେନ୍ ସପ୍ଲାଇରେ ଥିଲେ। ମାତ୍ର କାଲି ରାତି 11ଟା ସମୟରେ ସେ ନିଜର ଜୀବନ ଯୁଦ୍ଧରେ ହାରିଯାଇଥିଲେ। ପ୍ରଥମେ କରୋନାରେ ଆକ୍ରାନ୍ତ ହୋଇ ସେ 6 ଦିନ ପର୍ଯ୍ୟନ୍ତ ଗୋଟିଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ତାଙ୍କର ପରିବାର ତରଫରୁ ଏକ୍ମୋ ଟ୍ରିଟମେଣ୍ଟ ପାଇଁ ଅନୁରୋଧ କରାଯାଇଥିଲା। ତାଙ୍କର ଭଉଣୀ ମଧ୍ୟ ତାଙ୍କୁ ଏକ ସ୍ପେଶାଲ ଡକ୍ଟରୀ ଟିମ୍ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ମାତ୍ର ଏସବୁ ଚେଷ୍ଟା ପରେ ମଧ୍ୟ ତାଙ୍କର ଜୀବନ ବଞ୍ଚିପାରିନଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ମୃତ ଶରୀରକୁ ହସ୍ପିଟାଲ ତରଫରୁ ଘରକୁ ଦିଆଯାଇଥିଲା ଏବଂ ଆଜି ସକାଳୁ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନିଜର ସଙ୍ଗୀତ ମାଧ୍ୟମରେ ସାରା ଓଡ଼ିଶାକୁ ଝୁମାଉଥିଲେ ତପୁ ମିଶ୍ର। ଓଡ଼ିଶାର ନାଇଟିଙ୍ଗଲ ନାମରେ ପରିଚିତ ଥିଲେ ସେ। ମାତ୍ର ତାଙ୍କର ଅନ୍ତ ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତଥା ଓଡ଼ିଶାବାସୀଙ୍କ ପାଇଁ ଏକ ବିରାଟ ଦୁଃଖ ତଥା ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତେବେ ଆମେ ଆମ ଚ୍ୟାନେଲ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।